ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଆରେ, ଏବେ ତମେ ରୁମରେ ଅଛ ନା ବାହାରେ ଅଛ?
ରୁମରେ।
ଆଉ କିଏ ଅଛି?
ଏଇ ମାମୁଁ ଘର, ଏଇ ଯୋଉ ସାନ ମାମୁଁ ଘର, ମଝିଆ ମାମୁଁ ଘର, ମାଇଁ ହେରିକା ଅଛନ୍ତି ଆଉ।
ଆରେ, ତମ ପାଖରେ କିଏ ଅଛି?
ନାଇଁ, ପାଖରେ କେହି ନାହାନ୍ତି।
ଖାଇବା ପିଇବା କେତେବେଳେ?
ସେ ଖାଇବା ପିଇବା 9ଟା, 9:30।
11ଟା?
ନାଇଁ, 9:30।
ଶୋଉଛ କେତେବେଳେ?
ଶୋଉ ଶୋଉ 10ଟା, 10:30, 11ଟା।
11ଟା, ଖାଇଲା ପରେ କଣ କରୁଛ ଘଣ୍ଟାଏ ଦେଢ ଘଣ୍ଟା ବସିକି?
ଏମିତି ଘରେ ସାର୍ ଆସିକିରି ଟାୟାର୍ଡ଼ ହେଇଯାଏ, ପ୍ରାୟ ଶୋଇପଡ଼େ, ପୁଣି ଉଠିକିରି ପଢ଼େ, ନହେଲେ ପଢ଼ାପଢ଼ି ତ ଏବେ କରିନି।
ମାନେ ଖାଇଲା ପରେ ଯୋଉ ଅଧଘଣ୍ଟା ଘଣ୍ଟାଏ କଣ କର?
ଟିଭି ହେରିକା ଟିକେ ଦେଖେ।
ଆଚ୍ଛା, ହଉ। ତମର ଭିଡିଓ କଲ୍ ହେଇପାରିବ ନା ନାଇଁ?
ଆଜ୍ଞା।
ମୁଁ ଧର ଚାହିଁବି, କେମିତି କରିବି?
ଆପଣ ଏଇ ଯୋଉ ମେସେଞ୍ଜରକୁ ଯିବେ, ମେସେଞ୍ଜରକୁ ଗଲା ପରେ।
ମତେ ଆସେନା।
ଆଜ୍ଞା।
ମତେ ଆସିବନି।
ସାର୍, ମୁଁ କାଲି ଆପଣଙ୍କୁ କହିଦେବି।
କାଲି କହିଦେବ ଯେ ମୁଁ କୋଉଠି କହିଦେବ? ବ୍ୟାଙ୍କରେ, ରୁମରେ?
ସାର୍, ଏଇ ଯୋଉ ମାନେ ରମେଶ ସାର୍ଙ୍କ ପାଖକୁ ଆସିଲେ ମୋତେ ଡାକିଲେ ମୁଁ କହିଦେବି ଆପଣଙ୍କୁ କେମିତି ହେବ।
ହଁ, ଆହୁରି ଯିବି ଲୋକଙ୍କୁ ଜଣେଇବାକୁ ନା, ରମେଶ ପାଖକୁ ଯାଇ ଜଣେଇବି ଆଉ କଥା। ରମେଶ ପାଖରେ ଯାଇ ଡାକିକି ତମ କଥା ହେଲେ ଆହୁରି ଖରାପ ହବ ନା ନାଇଁ? ଆଲୋଚନା ହବ, ଚର୍ଚ୍ଚା ହବ, ଅସୁବିଧା ଚର୍ଚ୍ଚା ହେଲେ ଭଲ ଲାଗିବନି। ତମେ କ୍ଷତିଗ୍ରସ୍ତ ହବ, ମୁଁ ହେବି କ୍ଷତିଗ୍ରସ୍ତ। ଦେଖିବା କଣ କରିବା। ଏ ଯୋଉ ମୋବାଇଲ ଦେଖିବା, ଚେଞ୍ଜ କରିବା ନହେଲେ।
ଆଜ୍ଞା।
ଆଁ?
ଆଜ୍ଞା।
କଣ କରିବା କୁହ? ମୋ ରୁମରେ ଶିଖେଇଦବ? କେହି କିଛି ଭାବିବେନି। କିଏ କାହିଁ ଭାବିବ?
ଆଜ୍ଞା।
କିଛି ଭାବିବେ କିଏ?
ସାର୍, ମୁଁ ତ ଜାଣିନି।
ନାଇଁ, କେହି ଭାବିବେନି। ପ୍ରେସିଡେଣ୍ଟ କଣ ଗୋଟେ ଷ୍ଟାଫକୁ ଡାକି ପାରିବନି?
ଆଜ୍ଞା।
ଆଁ?
ଆଜ୍ଞା।
ନା ଅସୁବିଧା ଅଛି?
ନାଇଁ ସାର୍, କିଛି ନାହିଁ।
ଆଁ?
ନାଇଁ, କିଛି ନାହିଁ।
ହଁ, ଠିକ ଅଛି। କାହିଁ ଦବିଗଲା ଭଳିଆ କଥା କହିଲ?
ନା।
ଭିତରୁ ଟାଣୁନ ଭଲ କି ତରତର ହଉଛ।
ସାର୍, ହେଲା।
ଖରାପ ହଉନି କି? କାଢ଼ିଦିଅ ତାକୁ।
ସାର୍, ନା।
ନାଇଁ, କାଢ଼ିଦିଅ।
ଥାଉ।
କାଢ଼ିଦିଅ, ତମେ କାଢ଼ିଦିଅ। ଖରାପ ସେଟା କାଢ଼ିଦିଅ।
ଥାଉ।
ନାଇଁ, ତମେ ରିଲକ୍ଟାଣ୍ଟ ଫିଲ୍ କରୁଛ।
ହେଲା।
ଠିକ୍ ହେଲା, ଏଇଟା ଘୋଡ଼ଉନ ପେପରଟା।
ଆଜ୍ଞା।
ତାପରେ ପକେଇଦିଅ ଓଢ଼ଣା, କାହିଁକିନା ତମ ବେକରେ ଯେଉଁ ଏଇଟା ନଥିଲା ତ ପଚାରିବେ କେମିତି ହେଲା?
ନା।
ପଚାରିବେନି କେହି? ଜାଣିପାରିବେନି?
ନା।
ଜାଣିପାରିବେନି?
ନା।
ତମେ କିଛି ମାଇଣ୍ଡ କଲ କି?
ନାଇଁ।
ଖରାପ ଭାବିନ ତ? ସତ କହୁଛ? ସ୍ପଷ୍ଟ କହୁଛ?
ଆଜ୍ଞା।
ନା ଡରିକି କହୁଛ?
ସାର୍, ନାଇଁ।
ସତ କହୁଛ? ଯା, ମୁଁ କେମିତି ଧଇଲି କହିଲ?
ଆଜ୍ଞା।
ତମକୁ ଧଇଲି କେମିତି କହିଲ? ତମକୁ ଧରିଲି, ତମେ ଯେଉଁଦିନ ମୁଁ କହିଲି ଏଇଠି ବସ, ତମେ କହିଲ ନାଇଁ ଏଇଠି ବସିବି। ଯେଉଁଦିନ ତମକୁ ଯେଉଁ ଦଉଡ଼ିଟା ପଇଲା, ତମ ବେକରେ ପକେଇଲି, ଯେଉଁ କ'ଣ ସେଟା ସୂତା, ମୁଁ କହିଲି ଏଇଠି କରିଛି, ଏମିତି କହିଲା ବେଳକୁ ତମେ ରିଲକ୍ଟାଣ୍ଟ ହେଲ। ମୁଁ ସେଇଠି ଜାଣିଲି ତମେ ରିଲକ୍ଟାଣ୍ଟ। ତ ମନଟା ଗ୍ଲେଜ୍ ଛାଡ଼ିଲା, ମୁଁ ଦେଖିଲି ମୁହଁଟା।
ସାର୍, ନା, ସେମିତି କିଛି ନାହିଁ, ଆପଣ ସେମିତି ଖାଲି ଭାବୁଛନ୍ତି।
ସବୁବେଳେ ତ ଭାବୁଛି ତମକୁ।
ସତ କହୁଛି।
ଆରେ, ମୁଁ ବା ତମ କଥା ଭାବୁଛି ସବୁବେଳେ। ମୁଁ ତମକୁ ଦେଖାଉଛି ମୁହଁଟା, ଇଏ ମୋ ଉପରେ ରାଗିଲା, ମନ ଦୁଃଖ କଲା, ହଁ, ଏଇଆ ଭାବୁଛି।